ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଟିକୋମା ଗଛ ଲଗେଇଥିବେ, କିନ୍ତୁ ଟିକୋମାରେ ଆପଣ ଏଇଟା ଟିକୋମାର ସିଜିନ୍, ଟିକୋମାରେ ଏବେ ବହୁତ ଫୁଲ ଆସିବ। ତେଣୁ ଆପଣମାନେ ଏଇସବୁ କେୟାର ନେବେ। ମୁଁ ଆପଣଙ୍କୁ ଆଜି ସବୁ କେୟାରିଂ ଟିପ୍ସ କହିବି ଆଉ ତା'ର ଫର୍ଟିଲାଇଜର୍ ବି କହିବି। ଟିକିଏ ଅଲଗା ଫର୍ଟିଲାଇଜର୍ ଆପଣ ଦେବେ, ଟିକେ ଅଧିକା ଏକ୍ସଟ୍ରା ଫର୍ଟିଲାଇଜର୍ ଦେଲେ ଆପଣ ଭଲ ଫୁଲ ପାଇବେ। ଏଇଟା ଦେଖିଲେ ଆପଣଙ୍କର ୟେଲୋ କଲର୍, ଏଇଟା ଆମର ଗ୍ରାଉଣ୍ଡରେ ଲାଗିଛି, ଆପଣ ଭଲକି ଦେଖନ୍ତୁ। ଆଉ ଯେଉଁଟା ଅଛି ପଟ୍ରେ ତାରି କେୟାର ମୁଁ ଆପଣଙ୍କୁ ଦେଖେଇବି, ସେଇଟା ରେଡ଼୍ କଲର୍ ଅଛି। ତାହେଲେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଦେଖନ୍ତୁ, ଏବେ ଏଇଟା ଆପଣଙ୍କର ରେଡ଼୍ କଲର୍ଟା ହନୁମାନଙ୍କ ସିନ୍ଦୁର କଲର୍ରେ ଆସେ, ଆପଣ ସେ ଗଛ ବି ଆଣିପାରିବେ। ସେ ଗଛ ମୋ କତିରେ ଅଛି, ରିପୋର୍ଟିଂ ହେଇନି, ମୁଁ ତ ରିପୋର୍ଟିଂ କରିନି, ସେଥିପାଇଁ ସେଇଟା ଆପଣଙ୍କୁ ଦେଖାଉନି। କିନ୍ତୁ ଆଉ ଗୋଟେ କଲର୍ ବି ଅଛି, ଆଉ ତିନିଟା କଲର୍ ଆସେ, ତ ଆପଣ ଆକୁ ଲଗେଇ ପାରିବେ, ଏମିତି ଗଛ ଆଣିକି ଲଗେଇ ପାରିବେ, କେୟାରିଂ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣ ଟିକୋମା ସବୁବେଳେ ପ୍ରୋନିଂ କରିବାକୁ ପଡ଼ିବ ଆପଣଙ୍କୁ। ଟିକେ ଆପଣ ସିଜିନ୍ ଜାଣିପାରିବେ। ଏଇ ଦେଖନ୍ତୁ, ଏଇଠି ପ୍ରୋନିଂ ହେଇଛି, ଏଠି ପ୍ରୋନିଂ ହେଇଛି, ଏଠି ପ୍ରୋନିଂ ହେଇଛି, ଭଲେ ଦେଖନ୍ତୁ, ଏଠି ପ୍ରୋନିଂ ହେଇଛି। ହେଲେ ବି ଦେଖନ୍ତୁ ତଳୁ ବି ନୂଆ ବ୍ରାଞ୍ଚ ଆଉଛି ପୁରା ତଳୁ, ଦେଖନ୍ତୁ ଭଲ। ତ ଆପଣ ବେଳେବେଳେ ପ୍ରୋନିଂ କରୁଥିବେ, ଜାଣିପାରିବେ ସିଜିନ୍ ଆଇଲା ପୂର୍ବରୁ ଆକୁ ପ୍ରୋନିଂ କରିଦେବେ। ଏଇ ଯେଉଁ ଆପଣଙ୍କ ଶୁଖିଲା ଡାଳ ସବୁ ଅଛି, ଏ ଡାଳ ଗୁଡ଼ା ସବୁ ଭାଙ୍ଗି ପକାଇବେ। ଏଇ ତାପରେ ଆକୁ ପ୍ରୋନିଂ କରିଦେବେ। ପ୍ରୋନିଂ ଆଗରୁ କରିଦେବେ, ସିଜିନ୍ ଆସିଲା ପୂର୍ବରୁ ଆପଣ ଜାଣିପାରିବେ। ନୂଆ ନୂଆ ସୁଟ୍ ଯେତେବେଳେ ପ୍ରଥମ ଆସିବ ସେତେବେଳେ ପ୍ରୋନିଂ କରିବେ। ପ୍ରୋନିଂ ନ କଲେ କ'ଣ କି ଆପଣଙ୍କର ଗଛର ନୂଆ ସୁଟ୍ ଆସିବନି ବା ନୂଆ ବ୍ରାଞ୍ଚ ଆସିବନି, ଜାଣିପାରୁଛନ୍ତି? ଏଠି ପ୍ରୋନିଂ ହେଇଛି, ପ୍ରୋନିଂ ହେଲା ପରେ ଦୁଇଟା ବ୍ରାଞ୍ଚ ହେଇଛି, ଏଠୁ ପ୍ରୋନିଂ ହେଇଛି, ଦୁଇଟା ବ୍ରାଞ୍ଚ ହେଇଛି, ସେଥିପାଇଁ ପ୍ରୋନିଂ କରିବେ। ପ୍ରଥମେ ହେଲା ପ୍ରୋନିଂ। ପ୍ରୋନିଂ କଲା ପରେ ତାପରେ ଆପଣ ଗଛକୁ ଗ୍ରୀନେଜ୍ ରଖିବା ପାଇଁ ମୁଁ ଆପଣଙ୍କୁ ଦୁଇଟା ଫର୍ଟିଲାଇଜର୍ କହିଥିଲି, ଗୋଟେ ଏପ୍ସମ୍ ସଲ୍ଟ ଆଉ ଗୋଟେ ସିୱିଡ଼ ଏକ୍ସଟ୍ରାକ୍ଟ। ୟାକୁ ସ୍ପ୍ରେ କରିବେ। କଲା ପରେ ଗଛ ଆସ୍ତେ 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 ଗ୍ରୋଥକୁ ପଳେଇ ଆସିବ। ଏବେ ଫ୍ଲାୱାରିଂ ଆସିଗଲା। ଫ୍ଲାୱାରିଂ ଆସିଲା ପରେ ତାପରେ ଆସନ୍ତୁ ଫର୍ଟିଲାଇଜର୍ ମୁଁ ଆପଣଙ୍କୁ କହୁଛି। ତାପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଗୁଡ଼ା ସବୁ ଖେଳେଇ ପକେଇବେ, ଖେଳେଇକି ଆଦେହରୁ ମାଟି ଅଧା ଅଧା ବାହାର କରିଦେବେ। କାହିଁକିନା ପଟ୍ରେ ଆପଣଙ୍କର ଯେତିକି ମାଟି ଆପଣ ସଏଲ୍ ଦେଲେ କ'ଣ ହେବ, ପଟ୍ରେ ଦେଖନ୍ତୁ ଅଳ୍ପ ସଏଲ୍, ଅଳ୍ପ ସଏଲ୍ରେ ଆପଣ ଯଦି ଫର୍ଟିଲାଇଜର୍ ନଦେବେ ଟାଇମ୍ରେ, ତାହେଲେ ପଟ୍ରେ ତ ମାଟି ଏତିକି, ଆଉ ଗ୍ରୋଥ୍ ଆସିବ କେଉଁଠୁ? ସେଥିପାଇଁ ଏ ମାଟିକି ଦେଖନ୍ତୁ, ମୁଁ ଆଦେହରୁ ଅଧା ବାହାର କରିଦେଇଛି, ଏଇଠୁ ଅଳ୍ପ ବାହାର କରିଦେଇଛି, ଉପରୁ ଅଳ୍ପ ପାଖାପାଖି ବାହାର କରିଦେଇଛି। ବାହାର କଲା ପରେ ତାପରେ ଆପଣଙ୍କ ଦେଖନ୍ତୁ ଫର୍ଟିଲାଇଜର୍ ଏଇଟା ଦେଖନ୍ତୁ ଭଲ କି, ଏଇଟା ହେଉଛି ଆପଣଙ୍କର DAP potash. DAP potash ଅଳ୍ପ ଅଳ୍ପ ଦେବେ, ଦେଖନ୍ତୁ ଏତିକି ଟିକେ ବେଶୀ ଦେବେନି, କାହିଁକିନା ପ୍ଲାଣ୍ଟ ଡ୍ୟାମେଜ୍ ହେବ ଆପଣଙ୍କର। ଏ ଟିକେ ଟିକେ ଏମିତି ଟିକେ ନେବୁ, ଏ ମୁଁ ଅଧାରୁ ଅଧା ରଖିଦେଉଛି, ଏତିକି ଟିକେ ଟିକେ ଦେବେ। କିନ୍ତୁ ଫର୍ଟିଲାଇଜର୍ ଆପଣଙ୍କୁ ରେଗୁଲାରଲି ଦେବାକୁ ପଡ଼ିବ ଗଛର ଗ୍ରୋଥ୍ ଆଣିବାକୁ ହେଲେ। ଗଛର ପଟ୍ରେ ତ ଆପଣଙ୍କର ଲାଗିଲା ମାଟି କମ୍, ତ ଯେତେବେଳେ ମାଟି କମ୍ ହେବ, ମାଟି କମ୍ ହେଲେ ଫ୍ଲାୱାର୍ କେମିତି ଆସିବ? ସେଥିପାଇଁ ଆପଣଙ୍କୁ ରେଗୁଲାରଲି ଫର୍ଟିଲାଇଜର୍ ଦେବାକୁ ପଡ଼ିବ। ରେଗୁଲାରଲି ଫର୍ଟିଲାଇଜର୍ ଦେବେ, ରେଗୁଲାରଲି କେୟାର ନେବେ, ତାହେଲେ ଆପଣଙ୍କର ଭଲ ଫୁଲ ଆପଣ ପାଇବେ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଏଇଟା ଦେଖନ୍ତୁ, ଏଇଟା ବୋନ୍ ମିଲ୍ ଆପଣଙ୍କର, ବୋନ୍ ମିଲ୍ ଆପଣଙ୍କର ସ୍ଲୋ ରିଲିଫ୍ ଫର୍ଟିଲାଇଜର୍, ଆସ୍ତେ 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 କାମ କରିବ। ତ ଆପଣ ବୋନ୍ ମିଲ୍ ଅଳ୍ପ ଦେବେ, ବେଶୀ ଦେବେ ନାହିଁ। ଦେଖନ୍ତୁ ଏତିକି ଏତିକି ଅଳ୍ପ ଅଳ୍ପ ଦେବେ, କିନ୍ତୁ ମିକ୍ସ କରିକି ଦେବେ। ଆପଣଙ୍କର ବୋନ୍ ମିଲ୍ଟା ସ୍ଲୋ ରିଲିଫ୍ ଫର୍ଟିଲାଇଜର୍, ଆସ୍ତେ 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 ଗଛକୁ ନ୍ୟୁଟ୍ରିଏଣ୍ଟ ଦେବ, ତ ଆପଣ ଗଛରେ ସଫିସିଏଣ୍ଟ ଫୁଲ ପାଇବେ। ଦେଖିଲେ ଏଇଟା ବୋନ୍ ମିଲ୍ ହେଇଗଲା। ତାପରେ ଆପଣଙ୍କର ଆଉ ଦୁଇଟା ଫର୍ଟିଲାଇଜର୍ ଅଛି। ମୁଁ ଟିକେ ଆପଣଙ୍କୁ ଅଧିକା ଫର୍ଟିଲାଇଜର୍ ଦେଖୁଛି ଏଇଥିପାଇଁ, ଯେହେତୁ ପଟ୍ରେ ଆମେ ଲଗେଇଛେ, ଆପଣ ବି ଲଗେଇଥିବେ, ସମସ୍ତେ ପଟ୍ରେ ଲଗେଇଛନ୍ତି। ଗ୍ରାଉଣ୍ଡରେ ଲଗେଇଲେ ଆପଣଙ୍କର କମ୍ ଫର୍ଟିଲାଇଜର୍ ଲାଗିବ, କିନ୍ତୁ ଆପଣ ଯଦି ପଟ୍ରେ ଲଗେଇବେ ତାହେଲେ ଟିକେ ଅଧିକା ଫର୍ଟିଲାଇଜର୍ ଲାଗିବ। ଇଏ ଆପଣଙ୍କର ହେଉଛି ହର୍ନ ମିଲ୍, ଯେଉଁଟା ମୁଁ ଦେଉଛି, ଏଇଟା ହର୍ନ ମିଲ୍ ଆପଣଙ୍କର, ବୋନ୍ ମିଲ୍ ଆଉ ହର୍ନ ମିଲ୍। ହର୍ନ ମିଲ୍ ବି NPK ମିଳେ, ବୋନ୍ ମିଲ୍ ବି ଆପଣଙ୍କୁ କ୍ୟାଲସିୟମ୍ ମିଳିବ ଗଛକୁ। ଏଇଟା ଦେଖନ୍ତୁ, ଏଇଟା ହର୍ନ ମିଲ୍ ଲେଖା ହେଇଛି ଭଲ, organic fertilizer, bone meal, horn meal ଆପଣଙ୍କର DAP ହେଇଗଲା। ତାପରେ ଲାଷ୍ଟରେ ଶେଷରେ ଆପଣଙ୍କର ହେଉଛି ଭର୍ମି କମ୍ପୋଷ୍ଟ, ନହେଲେ ଆପଣଙ୍କର କିଚେନ୍ ୱେଷ୍ଟ। ଭର୍ମି କମ୍ପୋଷ୍ଟ ଦିଅନ୍ତୁ। ଏ ଦେଖନ୍ତୁ ଭର୍ମି କମ୍ପୋଷ୍ଟ, ଆ ଦେହରେ ଯେତିକି ଜାଗା ଅଛି ଦେଖନ୍ତୁ, ମୁଁ ସବୁ ଜାଗା ଭର୍ମି କମ୍ପୋଷ୍ଟରେ ହିଁ ଫିଲ୍ଅପ୍ କରିଦେବି, ଜାଣିପାରୁଛନ୍ତି ତ? କେବଳ ପାଣି ରଖିବା ପାଇଁ ଯେତିକି ଜାଗା ଦରକାର ସେତିକି ଜାଗା ରଖିବି, ଆଉ ବାକି ସବୁ ଜାଗା ଭର୍ମି କମ୍ପୋଷ୍ଟରେ ଫିଲ୍ଅପ୍ ହେଇଗଲା। ଏ କ'ଣ ହେବ ଆପଣଙ୍କର ଭର୍ମି କମ୍ପୋଷ୍ଟ ଦିଆହେଲା, ଫର୍ଟିଲାଇଜର୍ ଆପଣଙ୍କୁ ସଫିସିଏଣ୍ଟ ଦିଆହେଲା ଗଛକୁ, ତ ଗଛ ବ୍ଲୁମ୍ ହେବନି।
ଗଛ କାହିଁ ବ୍ଲୁମ୍ ହେବନି କହିଲେ ଆଜ୍ଞା? ଗଛ ନିଶ୍ଚିନ୍ତ ବ୍ଲୁମ୍ ହେବ। ଆପଣ ଏତିକି କରିକି ଦେଖନ୍ତୁ, ଯେତିକି ଆପଣ ଫର୍ଟିଲାଇଜର୍ କହିଲି ଏତିକି ଦେଇକି ଦେଖନ୍ତୁ ଗଛ ଆପଣଙ୍କର ବ୍ଲୁମିଂ ହେଉଛି ନା ନାହିଁ। ଗଛ ସିଓର ହେବ, 100% ହେବ ଆପଣଙ୍କର। ଏତିକି କେୟାର ଆପଣଙ୍କୁ କିନ୍ତୁ କରିବାକୁ ପଡ଼ିବ। ଅଳ୍ପ ଅଳ୍ପ କେୟାର କରିବାକୁ ପଡ଼ିବ, କାହିଁକିନା ପଟ୍ରେ ଆପଣ ଲଗେଇବେ ମାନେ ଗ୍ରାଉଣ୍ଡରେ ଲଗେଇଲେ ଟିକେ ଅଲଗା କଥା। ଯଦି ପଟ୍ରେ ଲଗାଉଛନ୍ତି, ପଟ୍ରେ ଲଗେଇଲେ ଟିକେ ଏକ୍ସଟ୍ରା କେୟାର ନେବାକୁ ହିଁ ପଡ଼ିବ, ନହେଲେ ଗଛର ଗ୍ରୋଥ୍ କେଉଁଠି ଆସିବ? ଆଉ ଗଛରେ ଆପଣ ଫର୍ଟିଲାଇଜର୍ ଯଦି ନଦେବେ ଟାଇମ୍ରେ, ତାହେଲେ ବ୍ଲୁମିଂ କେଉଁଠି ଆସିବ? ସେଥିପାଇଁ ଫର୍ଟିଲାଇଜର୍ ଦେଉଥିବେ। ଏମିତି ଏତିକି ଫର୍ଟିଲାଇଜର୍ ଆପଣଙ୍କର 4ଟା ଫର୍ଟିଲାଇଜର୍ ମନେ ରଖିବେ। ବାନାନା ପିଲ୍ ଦେଇପାରିବେ, ଏକ୍ସେଲ୍ ଦେଇପାରିବେ, କିନ୍ତୁ ଆପଣଙ୍କ ଗଛକୁ ହେଭି ଫୁଡ଼୍ ଦରକାର। ତ ସେଥିପାଇଁ ଯେଉଁ 4ଟା ଫର୍ଟିଲାଇଜର୍ ଆପଣଙ୍କୁ କହିଲି ମୁଁ, ସେଇ 4ଟା ଫର୍ଟିଲାଇଜର୍ ଦେଇକି ଦେଖନ୍ତୁ, ଆପଣଙ୍କ ନିଶ୍ଚିନ୍ତ ବ୍ଲୁମିଂ 100% ସିଓର ଅଧିକା ଆସିବ ବ୍ଲୁମିଂ। ତ ଏମିତି କେୟାର କରିବେ, ଫର୍ଟିଲାଇଜର୍ ଦେବେ। ଫର୍ଟିଲାଇଜର୍ ଦେଲା ପରେ ଆପଣଙ୍କର ଶେଷ କାମ ପାଣି ଦେବା। ଗଛରେ ଆପଣ ଆରାମସେ ପାଣି ଦେବେ, ଫଙ୍ଗିସାଇଡ଼୍ ମିଶା ପାଣି ଦେଇପାରିବେ, ନାହିଁ ତ ଆପଣ ନର୍ମାଲ୍ ପାଣି ଦେଇପାରିବେ, କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ପାଣି ଦେଇପାରିବେ କି ଗୋଟେ ଦିନ ଅପେକ୍ଷା କରିକି ପାଣି ଦେଇପାରିବେ। ମୁଁ ସାଙ୍ଗେ ସାଙ୍ଗେ ପାଣି ଦେଉଛି, କିଛି ଅସୁବିଧା ହେବନି ଆପଣଙ୍କର। ଅଳ୍ପ ସାର ଦିଆହେଇଛି ନା, ମାନେ ସ୍ଲୋ ରିଲିଫ୍ ଫର୍ଟିଲାଇଜର୍ଟା ଟିକେ ଅଧିକା ଦିଆହେଇଛି, କିନ୍ତୁ DAP ଯେଉଁଟା ଦିଆହେଇଛି ସେଇଟା ଅଳ୍ପ ଦିଆହେଇଛି। ସେଥିପାଇଁ ଆପଣ ସାଙ୍ଗେ ସାଙ୍ଗେ ପାଣି ଦେଲେ କିଛି ଅସୁବିଧା ହେବନି। ଦେଖନ୍ତୁ, ଗଛକୁ ପାଣି ଦେଇଦେବେ, ପାଣି ଦେଇକି ତଳେ ଗ୍ରାଉଣ୍ଡରେ ବି ଦେଇପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ବା ଜାଣିବାକୁ ମିଳିଥିବ। ଯଦି ଚ୍ୟାନେଲଟି ଭଲ ଲାଗେ ବା ଭିଡ଼ିଓ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି ମୋର, ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ, ପୃଥିବୀକୁ ବଞ୍ଚାଇବା ସହ ଆପଣମାନେ ସୁସ୍ଥ ରୁହନ୍ତୁ। ତେଣୁ ଆଜିକାଲି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇନଫର୍ମେସନ୍ ସହ, ଆଉ କିଛି ନୂଆ ଟପିକ୍ସ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।